ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ବୁର୍ଲା ଭୀମସାରରେ ରୋଗୀଙ୍କ ଜୀବନ ସହିତ ଖେଳ। HIV ସଂକ୍ରମିତ ରୋଗୀଙ୍କ ଅପରେସନ ଉପକରଣରେ ଅନ୍ୟ 12 ଜଣଙ୍କ ଅସ୍ତ୍ରୋପଚାର। ରୋଗୀ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ କୋକୁଆ ଭୟ। ଦନ୍ତ ବିଭାଗରେ ପଡ଼ିଲା ତାଲା। କୋଇଲା ଖଣିକୁ ନେଇ ଉଚ୍ଛେଦର ବିରୋଧ। ବିଧାୟକଙ୍କ ଏବଂ ଗ୍ରାମବାସୀ ଅଟକ ପ୍ରତିବାଦରେ 12 ଘଣ୍ଟିଆ ତାଳଚେର ବନ୍ଦ। ଜୀବନଯାତ୍ରା ପ୍ରଭାବିତ। ସେପଟେ ପାରାଦୀପ ବନ୍ଦର PICT ବର୍ଥରେ ପୁଣି ଦୁର୍ଘଟଣା। କଟିଲା ଶ୍ରମିକଙ୍କ ଗୋଡ଼। ପ୍ରତିବାଦରେ ଶହ ଶହ ଶ୍ରମିକଙ୍କ ଟାୟାର ଜାଳି ରାସ୍ତା ଅବରୋଧ। କେନ୍ଦୁଝରରେ CEC team ଓମ୍ବାଡସି ଟଙ୍କା ଖର୍ଚ୍ଚର କରିବେ ଅନୁଧ୍ୟାନ। ଚମ୍ପୁଆର କୋଦଗାଡ଼ିଆ ଗସ୍ତ କରି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କରିବେ ତଦାରଖ। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ କରିବେ ସ୍ଥିତିର ଅନୁଧ୍ୟାନ। NSAP ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ସିଧାସଳଖ ହିତାଧିକାରୀଙ୍କ ଜମା ଖାତାକୁ ଆସିବ ପେନ୍ସନ୍ ରାଶି। ଡିବିଟି ଜରିଆରେ ଅର୍ଥ ପ୍ରଦାନ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ନଭେମ୍ବର ମାସରୁ ଲାଗୁ କରିବାକୁ ନିର୍ଦ୍ଦେଶ। ଏବଂ ଦୁଇଦିନିଆ ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ସାଉଦି ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ କାଉନସିଲ୍ ସ୍ଥାପନ ପାଇଁ ନିଷ୍ପତ୍ତି। ଚତୁର୍ଥ ଦେଶ ଭାବରେ ସାଉଦି ସହିତ ଐତିହାସିକ ବୁଝାମଣା। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ବୁର୍ଲା ଭୀମସାରରେ ରୋଗୀଙ୍କ ଜୀବନ ସହିତ ଖେଳ। ମେଡିକାଲର ଦନ୍ତ ବିଭାଗରେ ଜଣେ ଏଡ୍ସ ସଂକ୍ରମିତ ରୋଗୀଙ୍କ ଅପରେସନ କରାଯିବା ଖବର ଜଣାପଡ଼ିଛି। ଏହାପରେ HIV ସଂକ୍ରମିତ ରୋଗୀଙ୍କ ଅପରେସନ ଉପକରଣରେ ଅନ୍ୟ 12 ଜଣଙ୍କ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଏହା ଜଣାପଡ଼ିବା ପରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏଡ୍ସ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ନେଇ ଅନେକ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନକରି ଏଡ୍ସ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପରେ ଭୀମସାରରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ ମେଡିକାଲ ଟିକେଟ୍ ଏବଂ ବିଭିନ୍ନ ପରୀକ୍ଷାରେ ଏଡ୍ସ ପଜିଟିଭ୍ ବାହାରିଥିବାର ଟେଷ୍ଟ ରିପୋର୍ଟ ଏବଂ ଅପରେସନ ସମୟର ପ୍ରମାଣ କଳିଙ୍ଗ ଟିଭି ହାତରେ ଲାଗିଛି। ନିୟମ ଅନୁସାରେ ସମ୍ପୃକ୍ତ ରୋଗୀଙ୍କ ଅପରେସନ ସେହି ଦିନର ଶେଷ ଅପରେସନ କିମ୍ବା କେବଳ ଶନିବାର ହେବା କଥା। ଅପରେସନ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ଏବଂ ଅପରେସନ ପରେ ସେହି ରୁମ୍କୁ ମଧ୍ୟ ବନ୍ଦ କରିବା ମଧ୍ୟ ନିୟମ ରହିଛି। ହେଲେ ସମସ୍ତ ନିୟମକୁ ବେଖାତିର କରି ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ରୋଗୀର ଅପରେସନ କରିଛନ୍ତି। ଘଟଣା ପ୍ରଘଟ ହେବା ପରେ ସମ୍ପୂର୍ଣ୍ଣ ବିଭାଗକୁ ବନ୍ଦ କରାଯାଇ ଷ୍ଟେରିଲାଇଜ୍ କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସର କହିଛନ୍ତି, ପ୍ରୋଟୋକଲ ହିସାବରେ ଚିକିତ୍ସା କରିଛି।
ଏହା ସମ୍ପୂର୍ଣ୍ଣ ମିଛ, ଏହା ସମ୍ପୂର୍ଣ୍ଣ ଭାବରେ ମିଛ। କାହିଁକି ଗୋଟେ ଇନଷ୍ଟ୍ରୁମେଣ୍ଟରେ ଗୋଟେ ପେସେଣ୍ଟର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଏ ନାହିଁ, ତାକୁ ଷ୍ଟେରିଲାଇଜେସନ୍ କରିକି କରାଯାଏ। ଆଉ ତାପରେ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଦିଅନ୍ତି ତାର ଦାୟିତ୍ୱ ହେଲା ନର୍ସମାନଙ୍କର ବା ଆଟେଣ୍ଡାଣ୍ଟମାନଙ୍କର ଦାୟିତ୍ୱ। ସେମାନେ ଗୋଟେ ସଫାସୁଫି କଲା ପରେ ତାକୁ ଷ୍ଟେରିଲାଇଜେସନ୍ ରୁମ୍ରେ ପକାଇଲା ପରେ ତାପରେ କରାଯାଏ। ଆଉ ଯାହା ବି ମୁଁ କରିଛି, ଗୋଟେ HIV ପେସେଣ୍ଟର ଯେଉଁ ଚେୟାରରେ ତାର ବି ଯେଉଁ ଇନଷ୍ଟ୍ରୁମେଣ୍ଟରେ କରାହେଇଥିଲା, ଅଲଗା ପେସେଣ୍ଟମାନଙ୍କୁ ଆଉ ଗୋଟେ ରୁମ୍ରେ ଆଉ ଗୋଟେ ଚେୟାରରେ କରାହେଇଛି, ଆଉ 2 ଜଣ ପେସେଣ୍ଟଙ୍କର ଦାନ୍ତ ଉପୁଡ଼ା ହେଇଛି। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆଉ ଏଇଟା ଆପଣଙ୍କୁ ମୁଁ ପ୍ରଶ୍ନ କରିବାକୁ ଚାହେଁ ଯେ ଆମ OT room ଭିତରର କଥା ସମାନ ଇନଷ୍ଟ୍ରୁମେଣ୍ଟରେ କରାହେଇଛି ବୋଲି ଯିଏ ଅଭିଯୋଗ କରୁଛି, ସିଏ କେମିତି ମୋର ଅଗୋଚରରେ ସିଏ କେମିତି ଜାଣିଲେ? ରୋଗୀ ବର୍ତ୍ତମାନ ବହୁତ ସୁସ୍ଥ ଅଛି। 13/10/2019ରେ ପେସେଣ୍ଟ ଗୋଟେ ଆସିଲା, ସେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ ହେଲା। ଆମର ପ୍ରୋଟୋକଲ୍ ଅନୁସାରେ 15 ମିନିଟ୍ରୁ ଘଣ୍ଟାଏ ଭିତରେ HIV, HBsAg ଆଉ HCV status ଜଣାପଡ଼ିବା କଥା। ମୁଁ ହିଁ ଜାଣିଲି, ମୁଁ ହିଁ ଡାଇଗ୍ନୋସିସ୍ କଲି ତାର। HIV ଗୋଟେ ଏମିତି ଭୂତାଣୁ ଯେଉଁଟାକି କେବଳ ବ୍ଲଡ଼ ଆଉ ସିମେନ୍ ଏଇ ଦୁଇଟା ଛଡ଼ା ଅଲଗା କେଉଁଠି ସେ ଗ୍ରୋ କରିପାରିବ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ପୃକ୍ତ ଯେଉଁ ଡକ୍ଟର ଅଛନ୍ତି ସେ ତ ଅସ୍ୱୀକାର କରୁଛନ୍ତି, କିନ୍ତୁ ପୁରା ଘଟଣାର ସତ୍ୟାସତ୍ୟ କେତେ?
ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏହା ପ୍ରମୁଖ ଗଣମାଧ୍ୟମର ଯୋଉ ଛାପା ଗଣମାଧ୍ୟମ ଶିରୋନାମା ପାଲଟିଲାଣି ମଧ୍ୟ ଖବରଟି। କଥା ହେଉଛି, ଆପଣ ଦେଖୁ ଶୁଣୁଥିଲେ ଡାକ୍ତର ଜଣକ କିଭଳି ଭାବରେ ନିଜ ପ୍ରତିକ୍ରିୟା ଦଉଥିଲେ। ସେ କହୁଥିଲେ କି ଆମର ଭିତର କଥା ବାହାରକୁ ଗଲା କେମିତି? ଭିତର କଥା ବାହାରକୁ ଯିବା ଭୁଲ ନା ଇଏ ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ନ କରିବା ଭୁଲ? ଏ ଦୁଇଟା କଥା ଆପଣ ଧ୍ୟାନ ଦିଅନ୍ତୁ। କଥା ହେଲା, ଯେତେବେଳେ ୟା ପରେ 12 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି, ତାଙ୍କୁ କାହିଁକି ଜଣାଗଲାନି? ସମ୍ପୃକ୍ତ ୱାର୍ଡରୁ ତାଙ୍କୁ ସ୍ଥାନାନ୍ତର କାହିଁକି କରାଗଲାନି? ଏବଂ ପ୍ରୋଟୋକଲ ଅନୁଯାୟୀ ଶନିବାର
ଟିକେ ଖାଲି ଅଟକେଇବି, ଟିକେ ଖାଲି ଅଟକେଇବି। ବୁର୍ଲା ଭୀମସାରର ଦନ୍ତ ବିଭାଗ ମୁଖ୍ୟ ଅନୁପ ଶତପଥୀ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଆପଣଙ୍କୁ ସ୍ୱାଗତ କରିବି ଡକ୍ଟର ଶତପଥୀ ଅଧିକ ଆଲୋଚନା ପାଇଁ। ଯେଉଁ ଉପକରଣରେ ଜଣେ HIV ସଂକ୍ରମିତ ରୋଗୀଙ୍କ ଅପରେସନ ହୋଇଛି, ଏକଥା ସତ ଯେ ସେହି ଉପକରଣରେ 12 ଜଣଙ୍କର ଅସ୍ତ୍ରୋପଚାର ହୋଇଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହେଲା, ମୁଁ ଟିକେ ଆପଣଙ୍କ ଡିଟେଲକୁ ଗଲେ ଭଲ ହୁଅନ୍ତା।
ପ୍ଲିଜ କୁହନ୍ତୁ।
ଡିଟେଲକୁ ଗଲେ ଭଲ ହୁଅନ୍ତା। ଗୋଟେ ମୁଁ ଡିଟେଲରେ କହୁଛି। ଗୋଟିଏ ଆକ୍ସିଡେଣ୍ଟ ହେଇଥିବା ରୋଗୀ ସର୍ଜରୀ ବିଭାଗରେ ଭର୍ତ୍ତି ହେଇଥିଲେ ଗତ 12 ତାରିଖରୁ। ତାଙ୍କର ତଳ ମୁହଁର ତଳ ହାଡ଼ରେ କିଛି ଅସୁବିଧା ଥିଲା। ସେ ଡେଣ୍ଟାଲ ଡିପାର୍ଟମେଣ୍ଟକୁ କଲ୍ ଆସିଥିଲା। ଆମର ଡକ୍ଟର ପ୍ରଶାନ୍ତ ସ୍ୱାଇଁ, ଆସିଷ୍ଟାଣ୍ଟ ପ୍ରଫେସର, ଯାଇକିରି କଲ୍ ଆଟେଣ୍ଡ କରିଥିଲେ ଆଣ୍ଡ ସେଇଠି ନୋଟ୍ ଦେଇଥିଲେ ଯେ 28 ତାରିଖ ଡିପାର୍ଟମେଣ୍ଟକୁ ପଠେଇବ, ସେଇଠି ମୁଁ ତାଙ୍କର ଯୋଉ ଅସ୍ତ୍ରୋପଚାର କରିବି। 28 ତାରିଖରେ ସେ ପେସେଣ୍ଟକୁ ସେ ଡାକିଲେ ଆଣ୍ଡ 10ଟାରୁ 12ଟା ପର୍ଯ୍ୟନ୍ତ ଅସ୍ତ୍ରୋପଚାର କଲେ। ତାପରେ ମୁଁ ସେଇ ସମୟରେ ଆଉଟଡୋର ପେସେଣ୍ଟ ଦେଖୁଥିଲି, ମୁଁ ବ୍ୟସ୍ତ ଥିଲି ମୋର ଆଉଟଡୋର ପେସେଣ୍ଟ ଦେଖିବାକୁ। ତାପରେ ସେ ଅସ୍ତ୍ରୋପଚାର କଲା ପରେ ତାପରେ ଆଉ ଜଣେ ଆମ ରିଟାୟାର୍ଡ ଫାର୍ମାସିଷ୍ଟ ଘନଶ୍ୟାମ ବେହେରାଙ୍କ ମଧ୍ୟ ଅସ୍ତ୍ରୋପଚାର କଲେ। ତାପରେ ସେ ଅନ୍ୟ ପେସେଣ୍ଟ ଆଉଟଡୋର ଦେଖିଲେ। ତାପରେ କିଛି ଅସ୍ତ୍ରୋପଚାର କିଛି ହେଇନି। ତାପରେ ଯେତେବେଳେ ମୁଁ ମିଟିଂକୁ ବାହାରିଲି 3:30 4ଟା ପାଖାପାଖି, ସେତେବେଳେ ମୋର ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ସାର୍, ଡିପାର୍ଟମେଣ୍ଟରେ ପ୍ରୋଟୋକଲ ନ ମାନି ଏମିତି ଗୋଟେ କାଣ୍ଡ ହେଇଯାଇଛି। Then I was shocked. ମୁଁ କହିଲି ସତ୍ୟତା ଅଛି କି ନାହିଁ ବୋଲି ମୁଁ ଇଣ୍ଡୋରକୁ ଗଲି, ସର୍ଜରୀ ବିଭାଗର ଇଣ୍ଡୋରକୁ ଗଲି। ସେଇଠି ଯାଇ ବେଡ୍ ହେଡ୍ ଟିକଟ ଦେଖିଲା ବେଳକୁ ସେଇ ପେସେଣ୍ଟ HIV positive, ଯାହାର କି ପରୀକ୍ଷା ଗତ 13ରୁ କରାହେଇଥିଲା। HIV positive ବୋଲି ରିପୋର୍ଟ ଅଛି, ବେଡ୍ ହେଡ୍ ଟିକଟ ରିପୋର୍ଟ ଅଛି। ତା ସତ୍ତ୍ୱେ ବି ସେ ପ୍ରଶାନ୍ତ ସ୍ୱାଇଁ କେମିତି ଡିପାର୍ଟମେଣ୍ଟରେ ମତେ ଜଣେଇଲେ ନାହିଁ? ପ୍ରୋଟୋକଲ ନ ମାନି, କୌଣସି ପ୍ରୋଟୋକଲ ମାନି ନାହାନ୍ତି। ଶୁଣନ୍ତୁ, HIV ପେସେଣ୍ଟର ଯଦି ହେଲା ଟ୍ରିଟମେଣ୍ଟ କରିବାକୁ ହେଲେ ଆମେ ସୁପରିଟେଣ୍ଡେଣ୍ଟକୁ ଜଣେଇବୁ। ତାର ଡ୍ରେସ୍ କିଟ୍ ଅଛି, ଡ୍ରେସ୍ କିଟ୍ ସୁପରିଟେଣ୍ଡେଣ୍ଟ ମଗେଇବୁ। ସେଇଟା ପିନ୍ଧିଲା ପରେ ଅପରେସନ କଲା ପରେ ତୁରନ୍ତ ଡିପାର୍ଟମେଣ୍ଟ ବନ୍ଦ କରାଯାଏ, ତୁରନ୍ତ ବନ୍ଦ କରାଯାଏ।
ମାନେ ଡକ୍ଟର ଶତପଥୀ, ଆପଣ ସ୍ୱୀକାର କରୁଛନ୍ତି ଅପରେସନ ହେଇଛି?
ଅପରେସନ ହେଇଛି ନିଶ୍ଚୟ। ମୁଁ ତ ଡିନ୍କୁ ଲେଖିକି ଦେଇଛି ସାଙ୍ଗେ ସାଙ୍ଗେ। ମୁଁ ତ ଡିନ୍କୁ ଲେଖିକି ଦେଇଛି, କୌଣସି ପ୍ରୋଟୋକଲ ନ ମାନି ଗୋଟେ ସିୟର ନେଗ୍ଲିଜେନ୍ସ। ମୁଁ ଡିନ୍କୁ ଲେଖିକି ଦେଇଛି, ସେମ୍ ଡେ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି। ଆଉ ଶୁଣନ୍ତୁ, ମୁଁ ଗୋଟେ ହେଡ୍ ଅଫ the department, ବାକି ପେସେଣ୍ଟ ମାନଙ୍କର ଜୀବନ ସହିତ ଖେଳ। ସରକାର ଆମକୁ ଦେଇଛନ୍ତି ରୋଗୀ ସେବା କରିବାକୁ, ରୋଗୀ ସେବାରେ କୌଣସି ଭୁଲ ହେବା କଥା ନୁହେଁ।
ଡକ୍ଟର ଶତପଥୀ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଯୋଉ ପ୍ରଶାନ୍ତ ସ୍ୱାଇଁଙ୍କ କଥା କୁହାଯାଉଛି, ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ଲୋକ ଆପଣମାନଙ୍କୁ ଭରସା କରୁଛନ୍ତି, ତାପରେ ଯାଇ ମେଡିକାଲ ଆସୁଛନ୍ତି, କିନ୍ତୁ ଏତେ ବଡ଼ ଭୁଲ କେମିତି ଜଣେ ଡାକ୍ତର କରିଦେବେ?
ଆଜ୍ଞା ଶୁଣନ୍ତୁ, ମୁଁ ତା ବିଷୟରେ ଅନ୍ୟ ବିଷୟରେ କେମିତି କହିପାରିବି କୁହନ୍ତୁ? ମୁଁ କେମିତି କହିପାରିବି ସେ ଭୁଲ କରିଛି? ଯଦି ଭୁଲଟା ଯାହା ବି ଅଭିଯୋଗ କଲେ ଗୋଟେ ତଦନ୍ତ କରାଯାଉ। ଯଦି ଚାହୁଁଛନ୍ତି ଯେକୌଣସି ତଦନ୍ତ କରାଯାଉ। ଡିପାର୍ଟମେଣ୍ଟ ଆଉ 5ଟା ଡାକ୍ତର ଅଛନ୍ତି, 2 ଜଣ ନର୍ସ ଅଛନ୍ତି, 3 ଜଣ ଆଟେଣ୍ଡାଣ୍ଟ ଅଛନ୍ତି। ମୋର ଦାୟିତ୍ୱ ଜଣେଇବା ପାଇଁ। ଏଚଓଡି କଣ କରିପାରିବ? ମୋ ଦାୟିତ୍ୱ ଜଣେଇବାକୁ।
ଡକ୍ଟର ଶତପଥୀ, ସବୁଠୁ ବଡ଼ କଥା ରହୁଛି ଯୋଉ
ଇମିଡିଏଟଲି 4ଟା ବେଳେ
ଡକ୍ଟର ଶତପଥୀ, ଟିକେ କ୍ଲିୟର କରନ୍ତୁ। HIV positive ଯେଉଁ ସଂକ୍ରମିତ ଯେଉଁ ରୋଗୀ ଅଛନ୍ତି, ତାଙ୍କର ଅପରେସନ ପରେ ଆହୁରି 12 ଜଣଙ୍କର ଅପରେସନ କରାଯାଇଛି। ଏହି 12 ଜଣଙ୍କୁ ଯଦି HIV positive ହୁଏ ବା HIV ସଂକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସେ, ତା ପାଇଁ ଉତ୍ତରଦାୟୀ କିଏ ହେବ?
ଉତ୍ତରରେ ଶୁଣନ୍ତୁ, ଉତ୍ତରଦାୟୀ କହିଲେ ଆପଣ ବୁଝନ୍ତୁ, ଜଣଙ୍କର ଅସ୍ତ୍ରୋପଚାର ସେ ନିଜେ କରିଛନ୍ତି। ଜଣଙ୍କର ଅସ୍ତ୍ରୋପଚାର ସେ ନିଜେ କରିଛନ୍ତି, ତେଣୁ ଉତ୍ତରଦାୟୀ ସେ ହେବେ ନା, ଯିଏ କରିଛନ୍ତି ସେ ହେବେ। କେମିତି ଜାଣିବେ?
ଡକ୍ଟର ଶତପଥୀ, ପ୍ରୋଟୋକଲଟି କ'ଣ ଆକ୍ଚୁଆଲି, କେମିତି ଅପରେସନ କରାଯାଇଥାଏ? ହଁ, ମୁଁ ଆପଣଙ୍କୁ ଡକ୍ଟର ଶତପଥୀ, ଅପରେସନ କେମିତି ହୋଇଥାଏ ଏଭଳି କ୍ଷେତ୍ରରେ, ପ୍ରୋଟୋକଲ କ'ଣ ରହିଛି, ନିୟମ କ'ଣ ରହିଛି, ଟିକେ କୁହନ୍ତୁ।
ଶୁଣନ୍ତୁ, ବଡ଼ ଅପରେସନ ହଉ ଛୋଟ ଅପରେସନ ହଉ, କିଛି ଗୋଟେ ଷ୍ଟାଣ୍ଡାର୍ଡ ଟେଷ୍ଟ ହୁଏ। ଆଜିକାଲି ଯୁଗରେ ଯେମିତି ହେପାଟାଇଟିସ୍ ବି, HIV test ହୁଏ, ଗୋଟେ ଘା ବି ଆପଣ ଯଦି ଡ୍ରେନ୍ କରିବେ, ଏଇ ଦିଟା ଟେଷ୍ଟ ମ୍ୟାଣ୍ଡେଟରୀ। ତେଣୁ ଆମେ ଦାନ୍ତଟେ ବାହାର କଲେ ବି ଏଇ ଟେଷ୍ଟ ଲେଖାଯାଏ। ଟେଷ୍ଟ ଯେତେବେଳେ ରିପୋର୍ଟ ଆସିବ, ତାପରେ ଆପଣ ରୋଗୀର କାମ କରିବେ। ଏଟା ଆପଣ ପ୍ରିଜ୍ୟୁମ କରି କିଛି କରିପାରିବେ ନାହିଁ। ତ ରିପୋର୍ଟ ନ ଦେଖି, ରିପୋର୍ଟକୁ ଜଜ୍ ନ କରି ଆପଣ କେମିତି କାମ କରିବେ? ତାହେଲେ ଦାୟିତ୍ୱ କାହାର?
ମାନେ ଡକ୍ଟର ଶତପଥୀ, ଆପଣ ଡିନ୍ ଏବଂ ଅଧୀକ୍ଷକଙ୍କୁ ଜଣେଇ ଦେଇଛନ୍ତି ଏ ଖବର ପୁରା?
ନିଶ୍ଚୟ, ଲିଖିତ ଜଣେଇଛନ୍ତି, ଲିଖିତ ଜଣେଇଛି, without following protocol this has been done, ଲିଖିତ ଜଣେଇଛି।
ଡକ୍ଟର ଶତପଥୀ, ଯେଉଁ 12 ଜଣଙ୍କର ଅପରେସନ ହୋଇଛି ସେମାନେ ଏବେ କେମିତି ଅଛନ୍ତି, ଏ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି?
ନା, ଶୁଣନ୍ତୁ, ତାଙ୍କ 12 ଜଣଙ୍କର ଅପରେସନ ହେଇନି, ତାଙ୍କୁ ସେ ଆଉଟଡୋର ଦେଖିଛନ୍ତି, କିନ୍ତୁ ତାଙ୍କ ବିଷୟରେ ମୋ ପାଖରେ ଆଡ୍ରେସ ନାହିଁ, ଘଟଣା ନାହିଁ। ଯେହେତୁ ଜଣେ ଫାର୍ମାସିଷ୍ଟଙ୍କର ମତେ ଜଣା ଥିଲା, ତାଙ୍କ ଟେଲିଫୋନ ନମ୍ବର ମଗେଇକି ତାଙ୍କୁ ମୁଁ ଡିପାର୍ଟମେଣ୍ଟ ପକେଇଲି, ଆଉ ଆପଣ ଯାଆନ୍ତୁ ପ୍ରୋଫାଇଲେକ୍ସିସ୍ ମେଡିସିନ SPM ଡିପାର୍ଟମେଣ୍ଟରେ ପଚାରିକି ଖାଇବେ। ଯାହାକୁ ମୁଁ ଜାଣିଥିଲି ତାକୁ ଡକେଇକିରି ମାନବିକତା ଦୃଷ୍ଟିରୁ ତାଙ୍କୁ କହିଥିଲି, ଘନଶ୍ୟାମ ବେହେରା ଜଣେ ଫାର୍ମାସିଷ୍ଟ।
ଧନ୍ୟବାଦ ଡକ୍ଟର ଶତପଥୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ବୁର୍ଲା ଭୀମସାରର ଦନ୍ତ ବିଭାଗ ମୁଖ୍ୟ ଅନୁପ ଶତପଥୀ ଥିଲେ ଏବଂ ପୁରା ବିଭାଗରେ ଯେଉଁଭଳି ଭାବରେ ଏକ ବଡ଼ ଖବର ତାଙ୍କର ସାମ୍ନାକୁ ଆସିଛି ଯେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଉପକରଣରେ ଜଣେ HIV ସଂକ୍ରମିତ ରୋଗୀଙ୍କର ଅପରେସନ କରିଛନ୍ତି, ଆଶ୍ଚର୍ଯ୍ୟର କଥା, ଦୁର୍ଭାଗ୍ୟର କଥା, ସେହି ସମାନ ଉପକରଣରେ 12 ଜଣଙ୍କର ଅପରେସନ କରାଯାଇଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଭାଗୀୟ ମୁଖ୍ୟ ଅନୁପ ଶତପଥୀ ଏବଂ ସେ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। କିନ୍ତୁ ବଡ଼ କଥା ଏଇଆ ରହୁଛି, ସେ ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ ଡିନ୍ ଏବଂ ଅଧୀକ୍ଷକଙ୍କୁ ଜଣାଇ ଦେଇଛନ୍ତି। ବର୍ତ୍ତମାନ ଅପେକ୍ଷା ସମସ୍ତଙ୍କର ରହିଲା, ଯେଉଁ ଡାକ୍ତର ଜଣଙ୍କର ଏହି ଅପରେସନ କରିଛନ୍ତି ତାଙ୍କ ଉପରେ କ'ଣ ଷ୍ଟେପ୍ ନିଆଯାଉଛି ବା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା। ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଶତାଧିକ ଗ୍ରାମବାସୀଙ୍କୁ ଅଟକ ପ୍ରତିବାଦ ସହିତ ଜମିହରା ପ୍ରଜାଙ୍କୁ ଉଚିତ ନ୍ୟାୟ ପ୍ରଦାନ ନେଇ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ସୂଚନା ମିଳିଛି। ସକାଳୁ ଆରମ୍ଭ ହୋଇଥିବା ବନ୍ଦ ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଗତକାଲି ଭାଲୁଗାଡ଼ିଆରେ MCL Hingula ଖଣି ପାଇଁ ଜମି ଅଧିଗ୍ରହଣକୁ ଗ୍ରାମବାସୀ ବିରୋଧ କରିଥିଲେ। ମୁହାଁମୁହିଁ ହୋଇଥିଲେ ତାଳଚେର ବିଧାୟକ ଏବଂ ଅନୁଗୁଳ SP Jagmohan Meena. ଉଭୟଙ୍କ ମଧ୍ୟରେ ବହୁ ସମୟ ଧରି ଉଚ୍ଚବାଚ ହୋଇଥିଲା। ତେବେ ବସ୍ତି ଆନ୍ଦୋଳନରେ ବିଧାୟକ ବ୍ରଜ ପ୍ରଧାନ ସାମିଲ ହୋଇଥିବା ବେଳେ ଏସ୍ପିଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହି ଘଟଣାରେ ପୋଲିସ ଅଧିଗ୍ରହଣକୁ ବିରୋଧ କରୁଥିବା ଗ୍ରାମବାସୀ ଏବଂ ବିଧାୟକଙ୍କୁ ଅଟକ ରଖିଥିଲା। ସେପଟେ ବିଧାୟକ ଏବଂ ଗ୍ରାମବାସୀଙ୍କୁ ଖଲାସ ଦାବିରେ ସ୍ଥାନୀୟ ଲୋକ ଏବଂ ବିଜେଡି କର୍ମୀ ଆନ୍ଦୋଳନ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଅଞ୍ଚଳବାସୀଙ୍କ ଦାବି, ଜମି ଅଧିଗ୍ରହଣ ବଦଳରେ ସେମାନଙ୍କୁ ଅନ୍ୟତ୍ର ଜମି ଏବଂ ନିଯୁକ୍ତି ଦିଆଯାଉ। ହେଲେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ପ୍ରଶାସନିକ ଅଧିକାରୀମାନେ ଭାଲୁଗାଡ଼ିଆ ଅଞ୍ଚଳରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବାରୁ ଗାଁ ଲୋକ ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ MCL ପକ୍ଷରୁ ଥଇଥାନ ସହିତ ସମସ୍ତ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି ବୋଲି ହିଙ୍ଗୁଳା ପ୍ରକଳ୍ପ ଅଧିକାରୀ କହିଛନ୍ତି।
ଆମର ମାନ୍ୟବର ପ୍ରିୟ ବିଧାୟକଙ୍କୁ ଗିରଫ କରିଛନ୍ତି ଆଉ ସବୁ ଗ୍ରାମବାସୀଙ୍କୁ ଗିରଫ କରିଛନ୍ତି। ତା ପ୍ରତିବାଦରେ ଆଜି ତାଳଚେର, ସାରା ତାଳଚେରରେ ଆଜି ବନ୍ଦ ଡାକରା ଦିଆହେଇଛି। ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ। MCLର ଯେତେ ସବୁ ଅଛି ସଂସ୍ଥା ସବୁ ଆମେ ବନ୍ଦ କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆହେଇଛି ତାଳଚେର ତରଫରୁ।
ତେବେ ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ଏହା ସହିତ ଶତାଧିକ ଗ୍ରାମବାସୀଙ୍କୁ ଅଟକର ପ୍ରତିବାଦରେ ଆଜି ତାଳଚେରରେ ବନ୍ଦ ଡାକରା ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ତାଳଚେରକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିଲ ସାମନ୍ତ। ଅନିଲ, ବର୍ତ୍ତମାନ କିଭଳି ପ୍ରଭାବ ଦେଖୁଛନ୍ତି? 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାଳଚେରରେ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଆମେ ଅଛୁ 53 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି। ଗତକାଲିର ଯେଉଁ ଘଟଣା ରହିଥିଲା ଭାଲୁଗାଡ଼ିଆ ଅଞ୍ଚଳରେ ଜମି ଅଧିଗ୍ରହଣକୁ ନେଇ ବିଧାୟକ ଏବଂ ଗ୍ରାମବାସୀଙ୍କୁ ଯେଉଁ ପୋଲିସ ଅଟକ ରଖିଥିଲା, ତାକୁ ବିରୋଧ କରାଯାଇ ଆଜି ତାଳଚେରବାସୀଙ୍କ ତରଫରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ସମ୍ପୂର୍ଣ୍ଣ ତାଳଚେରକୁ। ତେବେ ଆମେ ବର୍ତ୍ତମାନ ଅଛୁ 53 ନମ୍ବର ଜାତୀୟ ରାଜପଥରେ। ସିଧାସଳଖ ସେଇ ଚିତ୍ର ଦେଖାଇବାକୁ ଚାହିଁବି ଯେ ଯେଉଁ 53 ନମ୍ବର ଜାତୀୟ ରାଜପଥ ରହିଛି ସମ୍ପୂର୍ଣ୍ଣ ଭାବରେ ତାହା ବନ୍ଦ ରହିଛି ଗାଡ଼ି ଚଳାଚଳ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଏବଂ ତାଳଚେରବାସୀ ଏହି ଆନ୍ଦୋଳନକୁ ସମର୍ଥନ କରି ଆଜି ଯଦି କହିପାରିବା ତାଳଚେରର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରିବା ସହ ବର୍ତ୍ତମାନ ଯଦି କହିବା ଯେଉଁ ଦୋକାନ ବଜାର ରହିଛି ତାକୁ ପିକେଟିଂ କରାଯାଇ ବନ୍ଦ କରାଯାଉଛି। ତେବେ ଏଇ 53 ନମ୍ବର ଜାତୀୟ ରାଜପଥରେ ଯେଉଁ ତାଳଚେରବାସୀ ଅଛନ୍ତି ବନ୍ଦ ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଆନ୍ଦୋଳନ ଯେଉଁ ବନ୍ଦ ପାଳନର ମୁଖ୍ୟ କାରଣ, କ'ଣ କହିବେ ଆଜି ଯେଉଁ ବନ୍ଦ ପାଳନ କରୁଛନ୍ତି, କ'ଣ ରହିଛି ମୁଖ୍ୟ କାରଣ ଏହାର?
ଆମର ମୁଖ୍ୟ କାରଣ ହେଲା ଆମର ପ୍ରିୟ ବିଧାୟକ ଗିରଫ କରାଯାଇଛି। ଏଇ ମାନେ ବେଆଇନ ଭାବେ ଯେଉଁ ଜମି ଗ୍ରହଣ କରାଯାଇଥିଲା, ଅଧିଗ୍ରହଣ କରାଯାଉଥିଲା, ସେଥିଯୋଗୁଁ ଆମର ପ୍ରିୟ ବିଧାୟକ ସେଇ ଜାଗାକୁ ଯାଇଥିଲେ। ତେଣୁ ସେଇ ଟାଇମ୍ରେ ପ୍ରଶାସନ ଆଉ MCL କର୍ତ୍ତୃପକ୍ଷ ଆମର MLକୁ ଗିରଫ କରାଯାଇଛି ଏବଂ ଗ୍ରାମବାସୀଙ୍କୁ ଗିରଫ କରାଯାଇଛି। ତେଣୁ ତାର ପ୍ରତିବାଦରେ ଆମେ ଟୋଟାଲ ଆଜି ତାଳଚେର ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଛୁ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତାଳଚେରକୁ ବନ୍ଦ କରାଯାଇଛି। କ'ଣ କହିବେ, ଯେଉଁ ବର୍ତ୍ତମାନ କ'ଣ କ'ଣ ସବୁ ବନ୍ଦ କଲେଣି, ତାଳଚେର କ'ଣ କ'ଣ ସବୁ ବନ୍ଦ ରହିଛି?
ଅତି ଦୁଃଖର ବିଷୟ, ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟଙ୍କୁ କାଲି ସକାଳୁ ଏସ୍ପି ମହୋଦୟ ଆରେଷ୍ଟ କରିନା ରଖିଛନ୍ତି, ଏଇ ପର୍ଯ୍ୟନ୍ତ ତାଙ୍କୁ ରିଲିଜ୍ କରିନାହାନ୍ତି। ତେଣୁ ଆମେ ଏଇଟା ଗୋଟେ ତାଳଚେରବାସୀଙ୍କ ନିନ୍ଦନୀୟ ଘଟଣା, ଯେହେକି ଆମ ସାଙ୍ଗରେ ଯିଏ ଦୁଃଖ ସୁଖରେ ଯିଏ ଠିଆ ହେଉଛି ମାନ୍ୟବର ବିଧାୟକ ବାବୁ ପ୍ରଧାନଙ୍କୁ କାଲିଠୁ ଯେଉଁ ଅଟକ ରଖାହେଇଛି, ତା ପ୍ରତିବାଦରେ ଆଜି ଆମେ ତାଳଚେର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛୁ। ଆଉ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ ଆମେ ଏଇ ତାଳଚେର MCL ରାସ୍ତାଘାଟ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁ ବନ୍ଦର ପ୍ରଭାବ ଜୋରସୋର ଭାବରେ ତାଳଚେର ଅଞ୍ଚଳରେ ପଡ଼ିଛି। ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତାକୁ ବନ୍ଦ କରିଦିଆଯାଇଛି। ଏବଂ ଯଦି କହିପାରିବା, ଅନ୍ୟପଟେ ସ୍କୁଲ ଓ କଲେଜ ଗୁଡ଼ିକ ମଧ୍ୟ ବନ୍ଦ କରାଯାଉଛି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତାକୁ ମଧ୍ୟ ପିକେଟିଂ ମାଧ୍ୟମରେ ବନ୍ଦ କରାଯାଉଛି। ତେବେ ଯଦି ତାଜା ସ୍ଥିତି ବର୍ତ୍ତମାନ ପ୍ରବୀଣ ଦେଖିବା, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ
ନିହାତି ଅନିଲ, ଏହି ବନ୍ଦ ଫଳରେ ବର୍ତ୍ତମାନ ପ୍ରଶାସନିକ କଳ ତରଫରୁ କ'ଣ ଷ୍ଟେପ୍ ନିଆଯାଉଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଅନିଲ ଅଧିକ ସୂଚନା ପାଇଁ। ଅନିଲ ସାମଲ ସିଧାସଳଖ ତାଳଚେରରୁ ଆମ ସହିତ ଯୋଡ଼ି ହୋଇଥିଲେ। ପାରାଦୀପ ବନ୍ଦର PICT ବର୍ଥରେ ପୁଣି ଦୁର୍ଘଟଣା। କଏଲ୍ ଲୋଡିଂ ସମୟରେ କଟିଲା ଶ୍ରମିକଙ୍କ ଗୋଡ଼। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଶ୍ରମିକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଓସ୍ତର ଗାଁର ମନୋଜ ମଲ୍ଲିକ। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ଶହ ଶହ ଶ୍ରମିକ କମ୍ପାନୀ ଫାଟକରେ ତାଲା ପକାଇ ଧାରଣାରେ ବସିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବର୍ଥରେ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଶ୍ରମିକମାନଙ୍କୁ ସୁରକ୍ଷା ସରଞ୍ଜାମ ଯୋଗାଇ ନ ଦେବା ଫଳରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଶ୍ରମିକମାନେ ଅଭିଯୋଗ କରୁଛନ୍ତି। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। କେନ୍ଦୁଝରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ଟିମ୍ CEC team ଅଧ୍ୟକ୍ଷ PV ଜୟକୃଷ୍ଣଙ୍କ ନେତୃତ୍ୱରେ ଆଜି କେନ୍ଦୁଝର ଚମ୍ପୁଆର କୋଦଗାଡ଼ିଆ ଗସ୍ତ କରିବ ଟିମ୍। ସେଠାରେ ନିର୍ମାଣ ହେଉଥିବା ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ତଦାରଖ କରିବେ। 1097 କୋଟି ଟଙ୍କା ଅର୍ଥରେ ନିର୍ମାଣ ହେଉଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଗତକାଲି ଭୁବନେଶ୍ୱରରେ ଓମ୍ବାର୍ଡ ସି ଅର୍ଥ ଖର୍ଚ୍ଚ ନେଇ ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ କେନ୍ଦୁଝର ଗସ୍ତ କରିଛନ୍ତି ଟିମ୍। ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ସୁପ୍ରିମକୋର୍ଟରେ କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିବେ। ବେଆଇନ ଖଣି ଖନନ ନେଇ ଲିଜ୍ଧାରୀଙ୍କଠାରୁ ଆଦାୟ କ୍ଷତିପୂରଣ ଟଙ୍କା ଓମ୍ବାର୍ଡ ସିରେ ରଖାଯାଇଛି। ଓମ୍ବାର୍ଡ ସିରେ ଏବେ ପ୍ରାୟ 16,000 କୋଟି ଟଙ୍କା ରହିଛି। ଏଥିରୁ 10,000 କୋଟି ଟଙ୍କା ପାନୀୟ ଜଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଗ୍ରାମ୍ୟ ରାସ୍ତା ନିର୍ମାଣ ଆଦି ପ୍ରକଳ୍ପରେ ଖର୍ଚ୍ଚ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହିସବୁ ଟଙ୍କା ଖଣିଜ ବହୁଳ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କୋରାପୁଟ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖର୍ଚ୍ଚ କରାଯାଉଛି। ଏ ବାବଦରେ କମିଟିକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଏଣିକି ସିଧାସଳଖ ହିତାଧିକାରୀଙ୍କ ଜମା ଖାତାରେ ମିଳିବ ପେନ୍ସନ୍ ଅର୍ଥ। National social assistance programme NSP ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କୁ DBT ମାଧ୍ୟମରେ ପେନ୍ସନ୍ ରାଶି ପ୍ରଦାନ କରାଯିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ନଭେମ୍ବର ମାସରୁ ଏହା ସହରାଞ୍ଚଳରେ ଏବଂ ଡିସେମ୍ବର ମାସରୁ ବ୍ଲକ କାର୍ଯ୍ୟାଳୟରେ ଏହି ବ୍ୟବସ୍ଥା ଲାଗୁ ହେବ। ନଭେମ୍ବର ମାସର ପେନ୍ସନ୍ ରାଶି ନଭେମ୍ବର 30 ତାରିଖ ସୁଦ୍ଧା ହିତାଧିକାରୀଙ୍କ ଜମା ଖାତାରେ ଜମା ହେବ। ତେବେ ଏହି ସୁବିଧା ଲାଭ ଉଠାଇବାକୁ ହିତାଧିକାରୀମାନଙ୍କୁ ନିଜର ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତାକୁ ଲିଙ୍କ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଜମା ଖାତା ଏବଂ ଆଧାର କାର୍ଡର ଫଟୋକପି ମଧ୍ୟ ପ୍ରମାଣ ସ୍ୱରୂପ ଦେଖାଇବାକୁ ପଡ଼ିବ। ଦୁଇଦିନିଆ ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଦି ଆରବରେ ଦୁଇଦିନିଆ ଗସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସହିତ ଐତିହାସିକ ସାଉଦି ଆରବ କାଉନସିଲ୍ ଗଠନ ପାଇଁ ନିଷ୍ପତ୍ତି ହୋଇଛି। କାଉନସିଲ୍ ଗଠନ ଦ୍ୱାରା ଦୁଇ ଦେଶ ମଧ୍ୟରେ ରଣନୀତି ପ୍ରସଙ୍ଗରେ ବୁଝାମଣା ହୋଇପାରିବ। ଚତୁର୍ଥ ଦେଶ ଭାବରେ ସାଉଦି ଆରବ ସହିତ ଏହି ବୁଝାମଣା ହୋଇଛି। କାଉନସିଲ୍ରେ ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଉଦି କିଙ୍ଗ ସଲମାନ କରିବେ। ପୂର୍ବରୁ ଜାପାନ, ରୁଷ ସହିତ ଭାରତ କାଉନସିଲ୍ ଗଠନ କରିଛି। ଗସ୍ତ ଅବସରରେ ଭାରତରେ ତୈଳ ଏବଂ ଗ୍ୟାସ୍ କ୍ଷେତ୍ରରେ ଡାଉନଷ୍ଟ୍ରିମ୍ ପ୍ରକଳ୍ପରେ ସାଉଦି ଆରବ ନିବେଶ କରିବାକୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।